ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ନେଇ ବଢୁଛି ବିବାଦ। ରାଜନୈତିକ ହସ୍ତକ୍ଷେପ ନେଇ ଚର୍ଚ୍ଚା ପରେ ପ୍ରଶାସନିକ ସେବା ପ୍ରତି ତାଙ୍କର ରହିଥିବା ବିଶ୍ୱସନୀୟତା ଉପରେ ଉଠିଛି ପ୍ରଶ୍ନ। 2000 ମସିହା ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କ କେନ୍ଦ୍ର ଡେପୁଟେସନ ଲାଗି ଆବଶ୍ୟକ ତାଲିକା ବା ଏମ୍ପାନେଲମେଣ୍ଟରେ ନାଁ ନାହିଁ। ଯଦିଓ ସେହି ବ୍ୟାଚ୍ର ନିଜ ପତ୍ନୀ ସୁଜାତାଙ୍କ ନାଁ ଏମ୍ପାନେଲମେଣ୍ଟରେ ରହିଛି, ପାଣ୍ଡିଆନଙ୍କ ନାଁ ତାଲିକାରେ ନଥିବାରୁ ସନ୍ଦେହ ବଢ଼ିଛି। ଏସବୁ ଭିତରେ ଥାର୍ଡ ଫ୍ଲୋରରେ ରହି ପ୍ରଭାବ ବିସ୍ତାର କରିବା ଚକ୍କରରେ ପାଣ୍ଡିଆନ ସର୍ବଭାରତୀୟ ସେବାର ଜରୁରୀ ନିୟମକୁ ଫାଙ୍କି ଚାଲିଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ପାଣ୍ଡିଆନ। ସଚିବାଳୟ ହେଉ କି ନବୀନ ନିବାସ, ସବୁଠି ନବୀନଙ୍କ ସହ ରହି ଉଭୟ ପ୍ରଶାସନିକ ଓ ବିଜେଡି ରାଜନୀତିରେ ସମାନ୍ତରାଳ କ୍ଷମତା କେନ୍ଦ୍ର ପାଲଟିଛନ୍ତି ପାଣ୍ଡିଆନ। ତେବେ ୟା ଭିତରେ ପ୍ରଶାସନିକ ସେବା ପ୍ରତି ତାଙ୍କର ରହିଥିବା ବିଶ୍ୱସନୀୟତା ଉପରେ ଉଠିଛି ପ୍ରଶ୍ନ। ମେ 2, 2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବେ ନିଯୁକ୍ତି ପାଇବା ପରଠାରୁ ସେ କୌଣସି ଟ୍ରେନିଂ ପାଇଁ ଯାଇନଥିବା ଜଣାପଡ଼ିଛି। ନିୟମ ଅନୁସାରେ ଚାକିରି କରିବାର 10ରୁ 16 ବର୍ଷ ଭିତରେ 2 ସପ୍ତାହ ପ୍ରଶିକ୍ଷଣ ନେବା ବାଧ୍ୟତାମୂଳକ, କିନ୍ତୁ ପାଣ୍ଡିଆନ ତାହା କରିନାହାନ୍ତି। ଆଉ ଏ ହେଉଛି ତାର ପ୍ରମାଣ। ଟ୍ରେନିଂ କରିନଥିବା ତାଲିକାରେ ତାଙ୍କ ନାଁ ରହିଛି। ଏପରିକି ଜୁନ୍ 2017 ସୁଦ୍ଧା ମିଡ୍ କ୍ୟାରିୟର ଟ୍ରେନିଂ ନ କଲେ ଏମ୍ପାନେଲମେଣ୍ଟ ନ ହେବାର ଶେଷ ସୁଯୋଗକୁ ବି ଫାଙ୍କି ଦେଇଛନ୍ତି ପାଣ୍ଡିଆନ। ଏଥିରୁ ଜଣାପଡ଼ୁଛି, ଥାର୍ଡ ଫ୍ଲୋର ମୋହରେ ପାଣ୍ଡିଆନ ସର୍ବଭାରତୀୟ ସେବାର ଜରୁରୀ ନିୟମକୁ ବି କିଭଳି ବେଖାତିର କରିଛନ୍ତି।
ଅଫିସ ଆମ ନିୟମ ଅଛି, ଅଫିସର ନିୟମ ଅଛି ଯେ ଅଫିସର ଗୋଟେ ଜାଗାରେ 3 ବର୍ଷ ଅତିକ୍ରମ ରହିବା ଉଚିତ, କାରଣ ସେ ଜାଣିବ କରିବ। କିନ୍ତୁ ତା ନୁହେଁ ଯେ ସବୁଦିନ ରହିବ, ମଝିରେ ମଝିରେ ବଦଳି ହେବା ଦରକାର। ଏବଂ ରହିବାର ଲୋକ ବେଶୀ ରହିବା ଯୋଗୁଁ ଚିଡ଼ୁନାହାନ୍ତି। ମୋ ଯାହା ମନେ ହୁଏ, ସେ ମଝିରେ ଗୋଟେ ପାଚେରୀ ଯାଉଛନ୍ତି, ଚିଫ୍ ମିନିଷ୍ଟର ଅନ୍ୟମାନଙ୍କ ଭିତରେ ଯେଉଁ ପାଚେରୀ, ସେ ପାଚେରୀ ଯାଉଛନ୍ତି।
ଏ ହେଉଛି ଗତ ସେପ୍ଟେମ୍ବରରେ ପ୍ରକାଶିତ 2000 ମସିହା ବ୍ୟାଚ୍ର ଏମ୍ପାନେଲ ଆଇଏଏସ୍ ଅଫିସରମାନଙ୍କ ତାଲିକା, ଯେଉଁଥିରେ ପାଣ୍ଡିଆନଙ୍କ ନାଁ ନାହିଁ, କିନ୍ତୁ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ନାଁ ରହିଛି। ଏଠି ପ୍ରଶ୍ନ ଉଠୁଛି, ଏମ୍ପାନେଲ ହେବା ପାଇଁ ଏକ୍ସପର୍ଟ ପ୍ୟାନେଲ ଯେଉଁ ମାପକାଠି ସବୁକୁ ଦେଖନ୍ତି, ପାଣ୍ଡିଆନ ସେଥିରେ ଫେଲ୍ ମାରିଛନ୍ତି କି? ଏମ୍ପାନେଲ ହେବା ପାଇଁ ଅଫିସରଙ୍କ ପ୍ରତି ଥିବା ଧାରଣା, କେଉଁ ଦାୟିତ୍ୱ ନିର୍ବାହ କରିଛନ୍ତି, କେଉଁଭଳି ଅନୁଭୂତି ହାସଲ କରିଛନ୍ତି, ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି କି ନାହିଁ, ଏସବୁକୁ ନଜର କରି ଏମ୍ପାନେଲମେଣ୍ଟ ପାଇଁ ସୁପାରିଶ କରାଯାଇଥାଏ। ସେ ଦୃଷ୍ଟିରୁ ଏମ୍ପାନେଲ ହେବା ଜଣେ ସର୍ବଭାରତୀୟ ଅଫିସର ଲାଗି ମର୍ଯ୍ୟାଦାଜନକ ଧରାଯାଏ। ତେବେ ଏସବୁ ଭିତରେ ପାଣ୍ଡିଆନଙ୍କର କେଉଁ ଦିଗଟି ଅଭାବ ରହିଛି, ଯେଉଁଥିପାଇଁ ସେ ତାଲିକାଭୁକ୍ତ ହୋଇପାରିନାହାନ୍ତି, ଯାହାକି ସର୍ବଭାରତୀୟ ପ୍ରଶାସନିକ ସେବା ପ୍ରତି ତାଙ୍କର ରହିଥିବା ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବରେ ତ ଚରିତ୍ର ପଞ୍ଜିକା ଭଲ ରହିଥିବା ଦରକାର, ତା ନହେଲେ ଏମ୍ପାନେଲ୍ ହେବା କଷ୍ଟ। ସେ ବିଷୟରେ କେବଳ ରେକର୍ଡ଼ ଉପରେ ସେ ନିର୍ଭର ନ କରି ଅନ୍ୟ କିଛି ସୋର୍ସରୁ ମଧ୍ୟ ଖବର ନେଉଛନ୍ତି, ଯାହାକୁ 360 ଡିଗ୍ରୀ ଆସେସମେଣ୍ଟ ବୋଲି କୁହାଯାଉଛି।
ସେଥିରୁ ସାର୍ ନେଗେଟିଭ୍ ଯଦି ଆସିବ, ତାହେଲେ ଏମ୍ପାନେଲମେଣ୍ଟ
ଜଣେ ଜଣେ ନ ହେଇପାରନ୍ତି ବା ଡେରି ହେଇପାରେ ଏମ୍ପାନେଲମେଣ୍ଟ ହେବାରେ।
ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଭିତରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ଗତକାଲି ସଚିବାଳୟରେ ସେ କ୍ୟାମେରା ସାମ୍ନାକୁ ବି ଆସିବାକୁ ଏଡ଼ାଇ ଚାଲିଥିଲେ। ତାଙ୍କ ପାଇଁ ସୁରକ୍ଷା ବଳୟ କରି ଗଣମାଧ୍ୟମକୁ ପ୍ରତିରୋଧ କରିଥିଲେ ସୁରକ୍ଷା କର୍ମଚାରୀ। ଆଜି ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏଭଳି ସ୍ଥିତିରେ ପ୍ରଶ୍ନ, ତାଙ୍କ ବିରୋଧରେ ଆସୁଥିବା ତମାମ ଅଭିଯୋଗର ଉତ୍ତର ଦେବାକୁ କେବେ ସାହସ ଜୁଟାଇ ପାରିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ? ଭୁବନେଶ୍ୱରରୁ ହରିହର ଚାନ୍ଦ, ଅତୁଲ୍ୟ ବାଉତ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।